ଲଗାତାର 10 ଦିନ ହେବ ଋଷ ୟୁକ୍ରେନ୍ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଋଷ ୟୁକ୍ରେନ୍‌ର ଅନେକ ସହର ଉପରେ ବୋମାମାଡ଼ କରିବା ସହ ୟୁକ୍ରେନ୍ ବାସିଙ୍କୁ ନିଜ ଦେଶ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ କରିଛି। ଏପଟେ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଘୋଷଣା କରି ଋଷର ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍ ଦୁନିଆ ଆଖିରେ ଭିଲିଆନ୍ ହୋଇଯାଇଛନ୍ତି। ୟୁକ୍ରେନ୍‌ର ରାଷ୍ଟ୍ରପତିଙ୍କୁ ଋଷ ପରମାଣୁ ବୋମା ମାଡ଼ କରିବ ବୋଲି ଧମକ ଦେଇଛି। ଏହାରି ଭିତରେ ଦୁଇ ଦେଶ ମଧ୍ୟରେ ଆଲୋଚନା ପାଇଁ ବୈଠକ ହୋଇ ମଧ୍ୟ କୌଣସି ସମାଧାନ ମିଳିନି। ତେବେ ଏହି ଦୁଇ ଦେଶ ମଧ୍ୟରେ ବିବାଦ କାହିଁକି ଓ କେବେଠୁ ଆରମ୍ଭ ହେଲା, ଯାହା ଏବେ ଭୟଙ୍କର ଯୁଦ୍ଧର ରୂପ ନେଇଛି? ଋଷକୁ 1100 ବର୍ଷ ପଛକୁ କାହିଁକି ନେଇଯିବାକୁ ଚାହୁଁଛନ୍ତି ପୁଟିନ୍? 2015 ନଭେମ୍ବର ମାସରେ ୟୁକ୍ରେନ୍ କ୍ରିମିଆ ଠାରୁ ଅଲଗା ହୋଇଥିଲା। କ୍ରିମିଆକୁ କବ୍ଜା କରିବା ପରେ ପୁଟିନ୍ ଏକ ନୂଆ ଚାଲ ଚଲାଇବା ପାଇଁ ପ୍ଲାନିଂ ଆରମ୍ଭ କରିଦେଇଥିଲେ। ତେବେ ସେହି ସମୟରେ କ୍ରିମିଆରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ପୁଟିନ୍ ଏକ ମୂର୍ତ୍ତିକୁ ଉନ୍ମୋଚିତ କରିଥିଲେ, ଯେଉଁ ମୂର୍ତ୍ତିରେ ଗୋଟିଏ ହାତରେ ତଲୱାର ଓ ଅନ୍ୟ ହାତରେ କ୍ରସ୍ ଚିହ୍ନକୁ ଧରିଥିଲେ। ଏବଂ ସେହି ସମୟରେ ମୂର୍ତ୍ତିକୁ ଉନ୍ମୋଚନ କରିବା ସମୟରେ ପୁଟିନ୍ କହିଥିଲେ, "ଏକ ରୁଷ, ମହାନ ରୁଷ।" ଏହି ମୂର୍ତ୍ତିଟି ଥିଲା ଭ୍ଲାଦିମିର ପ୍ରଥମଙ୍କର। ଆପଣମାନେ ଭାବୁଥିବେ ଏ କିଏ ଏବଂ ଆଙ୍କର ୟୁକ୍ରେନ୍ ଓ ରୁଷର ଇତିହାସ ସହିତ କ'ଣ ରହିଛି ସମ୍ବନ୍ଧ। ଏହାକୁ ବୁଝିବାକୁ ହେଲେ ଆପଣଙ୍କୁ 2009ର ଏକ ଘଟଣା ବିଷୟରେ ଜାଣିବାକୁ ପଡ଼ିବ। 2008ରେ ପୁଟିନ୍ ନିଜର ଦ୍ୱିତୀୟ ପ୍ରେସିଡେଣ୍ଟ ପଦର କାର୍ଯ୍ୟକାଳ ପୂରା କରିଥିଲେ। ଏହାପରେ ସମ୍ବିଧାନ ତାଙ୍କୁ ଲଗାତାର ତୃତୀୟ ଥର ରାଷ୍ଟ୍ରପତି ପଦରେ ରଖିବାର ସୁଯୋଗ ଦେଇନଥିଲେ। ଏଥିପାଇଁ ପୁଟିନ୍ ନିଜ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ପଦ ଦେଇ ନିଜେ ପ୍ରଧାନମନ୍ତ୍ରୀ ପଦରେ ବସିଯାଇଥିଲେ। ଏହି ଅବସରରେ ରୁଷର ସାଧୁ ମାନ୍ୟତା ପାଇଥିବା ନିକୋନ ସେପକୁନୋଭ କହିଥିଲେ, ଯିଏ କେହି ବି ରୁଷକୁ ଭଲ ପାଆନ୍ତି ବା ସବୁବେଳେ ରୁଷର ଭଲ କାମନା କରନ୍ତି, ସେମାନଙ୍କୁ ଭ୍ଲାଦିମିରଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ। ତା ଛଡ଼ା ଦଶମ ଶତାବ୍ଦୀର ଶାସକ ଭ୍ଲାଦିମିର ଦ ଗ୍ରେଟ୍ଙ୍କ ନାଁ ହିଁ ଯଥେଷ୍ଟ, ଯିଏ ଆଧୁନିକ ରୁଷର ଜନ୍ମଦାତା ଭାବରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ଏହାପରେ ୟୁରୋପ ଆଉ ଗୋଟିଏ ସାମ୍ରାଜ୍ୟ କିଭାନ ରୁଷ ସାମ୍ରାଜ୍ୟଟି ଅଷ୍ଟମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୋଇଥିଲା। ଏହି ସାମ୍ରାଜ୍ୟରେ ଥିବା ଲୋକମାନେ ସ୍ଲାଭିକ ଭାଷାରେ ବ୍ୟବସାୟୀ ଥିଲେ। ସ୍ଲାଭିକ ହେଉଛି ଇଣ୍ଡୋ ୟୁରୋପୀୟ ଭାଷା ଏବଂ ଆପଣମାନେ ବର୍ତ୍ତମାନ ଋଷ ୟୁକ୍ରେନ୍ ମଧ୍ୟରେ ହେଉଥିବା ଯୁଦ୍ଧରେ ଏହି ସ୍ଲାଭିକ ଶବ୍ଦକୁ ବାରମ୍ବାର ଶୁଣିଥିବେ। ସ୍ଲାଭିକ ଭାଷା କହୁଥିବା ଲୋକମାନଙ୍କୁ ସ୍ଲାଭ କୁହାଯାଏ ଏବଂ ଏହି ଭାଷା କହୁଥିବା ଲୋକମାନେ ସାଧାରଣତଃ ୟୁକ୍ରେନ୍, ରୁଷ, ବେଲାରୁଷ, ପୋଲାଣ୍ଡ, ଚେକ୍, ରୋମାନିଆ, ବୁଲଗେରିଆ, ଆଲବେନିଆ, ୟୁନାନ, ମେସିଡୋନିଆ, କ୍ରୋଏସିଆ ଆଦି ଦେଶରେ ବସବାସ କରନ୍ତି। ବର୍ତ୍ତମାନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ୟୁକ୍ରେନ୍ ଭଳି ଛୋଟ ଦେଶ ଉପରେ ଆକ୍ରମଣ କରି ରୁଷ ସହ ସାମିଲ କରିବାକୁ ଚାହୁଁଛନ୍ତି। କିନ୍ତୁ ପୁଟିନ୍ ଯେଉଁ ଅଖଣ୍ଡ ରୁଷ କଥା କହୁଛନ୍ତି, ତାର କୌଣସି ସାର୍ବଭୌମିକ ଅସ୍ତିତ୍ୱ ଆଉ ନାହିଁ। 2015ରେ ଯେତେବେଳେ ଭ୍ଲାଦିମିର ଦ ଗ୍ରେଟ୍ଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କର ଉତ୍ତରାଧିକାରୀମାନଙ୍କ ଭିତରେ କଳହ ଆରମ୍ଭ ହୋଇଥିଲା। ତାପରେ କିଭ୍ ସାମ୍ରାଜ୍ୟ ଧୀରେ ଧୀରେ ଦୁର୍ବଳ ହୋଇଗଲା ଏବଂ ଏହାର ଫାଇଦା ଉଠାଇ କିଛି ବର୍ଷ ପରେ ମଙ୍ଗୋଲୀମାନେ କିଭ୍ ରୁଷ ଉପରେ ଆକ୍ରମଣ କରି ସେଠାରେ ଥିବା ବଡ଼ ବଡ଼ ସହରଗୁଡ଼ିକ ନଷ୍ଟ କରିଦେଇଥିଲେ, ଯାହାପରେ କିଭ୍ ରୁଷ ସାମ୍ରାଜ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେବେ ବର୍ତ୍ତମାନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ରୁଷ ସହ ୟୁକ୍ରେନକୁ ସାମିଲ କରିବାକୁ ଚାହୁଁଛନ୍ତି କି? ଏହା ସହ ପୁଟିନ୍ ରୁଷର ପଡ଼ୋଶୀ ଦେଶଗୁଡ଼ିକୁ ନିଜ ଦେଶ ସହ ସାମିଲ କରିବାକୁ ଚାହୁଁଛନ୍ତି କି? ଏହିଭଳି ପ୍ରଶ୍ନ ଅନେକ ରହିଛି ଦେଶବାସୀଙ୍କ ମନରେ। ତେବେ ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।